ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧରାପୃଷ୍ଠରେ ଆଜିଠାରୁ ଗୋଟେ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାର କାରଣ ହେଉଛି ଭଗବତୀ ଦେବୀ ଦୁର୍ଗା ଯିଏକି ଜନ୍ମ ହୋଇ ଶୋଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ ଯେ ହେଉଛନ୍ତି ଭଗବତୀ ଦେବୀ ଆଜି ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ। ଭଗବତୀ ଦୁର୍ଗାଙ୍କୁ ଆଜି ଉଠାଯିବ, କାରଣ ସେ ଶୋଇଥାନ୍ତି ନିଦ୍ରାରେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ବିଶେଷ ଭାବରେ ଆମର ଯେଉଁ ପରମ୍ପରା ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରରେ ମଧ୍ୟ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା, ସକାଳ ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ। କାରଣ ଭଣ୍ଡାର ଘରେ ଦେବୀ ଦୁର୍ଗା ଆସି ସ୍ୱତନ୍ତ୍ର ସୋମନାଥ ମଣ୍ଡପରେ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଯାହାକୁ କହୁଛନ୍ତି ଷୋଡ଼ଶ ସହସ୍ର କୁମ୍ଭାଭିଷେକ, ସାମନ୍ତ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଏସବୁ ବିଧିବିଧାନ ଅନୁସାରେ କରିଥାନ୍ତି। ଏବଂ ତାପରେ ଦେବୀ ଦୁର୍ଗାଙ୍କ ସହିତ ମାଧବ ଗୋଟିଏ ଭଦ୍ରାସନରେ ରୁନ୍ଧା ହେବେ। କାରଣ ଏ ବ୍ୟବସ୍ଥା ପୃଥିବୀରେ କେଉଁଠି ନାହିଁ। ସବୁ ସ୍ଥାନରେ ଦୁର୍ଗାଙ୍କ ସହିତ ଶିବଙ୍କର ପୂଜା କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କୁ ଆଧାର କରି ଦୁର୍ଗା ମାଧବ ଉପାସନା ଯାହାକି ଆଜି ଆରମ୍ଭ ହେବ। ଦେବୀ ମା ବିମଳାଙ୍କର ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେପାଖରେ ମଧ୍ୟ ସହସ୍ର କୁମ୍ଭାଭିଷେକ ତାଙ୍କର ମଧ୍ୟ ହେବେ, ପୂଜା ବସିବ। ଘଣ୍ଟା ଛତ୍ରୀ କାହାଳି ସହିତ ଦେବୀ ବିମଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ପୂଜା କରାଯିବେ।
ମନ୍ଦିରର ପୂଜା ମଧ୍ୟ ଯୋଡ଼ିଛନ୍ତି। ଆଜି ସକାଳୁ ସକାଳୁ ମାଙ୍କର କ'ଣ ନୀତିକାନ୍ତି କରାଯାଇଛି?
ମାଙ୍କର ଆଜି ମଙ୍ଗଳ ଆଳତୀ, ମଇଲମ, ଭେଷ, ତାପରେ ବଲ୍ଲଭ ଭୋଗ ଏସବୁ ନୀତି ସମ୍ପାଦନ କରାଯାଇଛି। ମାଙ୍କର ଫେଣେ ଦ୍ୱିପହରକୁ ଭୋଗ ରଖାହେଇଛି। ଆଜି ଯେହେତୁ ସହସ୍ରା କୁମ୍ଭାଭିଷେକ, ମାଙ୍କର ବାଳ ଭୋଗ ଏଇଠି ଶଙ୍କୁଡ଼ି ଭୋଗ ନାହିଁ।
ଇଏ ପୀଠରେ ମଧ୍ୟ ଗୋଟେ ବିଶେଷତ୍ୱ ରହିଛି। ଏଠି ମଧ୍ୟ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ଯେତେବେଳେ ବାହାରିଥାନ୍ତି, ଫେରିବା ବେଳେ ଏଠି ପୋଡ଼ପିଠା ମାଙ୍କ ହାତରୁ ମଧ୍ୟ ନେଇଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ମଧ୍ୟ ଆଜି।
ଆଜି ସେଇଟା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଯେତେବେଳେ ଶେଷ କରିକି ମା ଗୁଣ୍ଡିଚାଙ୍କ ଘରୁ ଯେତେବେଳେ ଫେରସ୍ତ ଯାଆନ୍ତି ବାହୁଡ଼ାରେ, ସେତେବେଳେ ମାଉସୀ ମା ପାଖରେ ଅଟକି ଯାଆନ୍ତି ମହାପ୍ରଭୁ। ସେଇଠି ପୋଡ଼ପିଠା ସମର୍ପଣ ଖାଇସାରିଲା ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା।
ମାଙ୍କର ଯାହା ଆମେ ଶୁଣୁଥିଲେ, ତାର ଭିତରେ ଆଜି ଗଜପତି ମହାରାଜ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରିବେ, ଯେଉଁମାନେ ବିଭିନ୍ନ ଶକ୍ତିପୀଠମାନଙ୍କର ଉପାସନା କରିବେ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜଗୁରୁଙ୍କର ଦ୍ୱାରା ଗୁଆ ସବୁ ଦିଆଯାଇ ବରଣ କରାଯାଏ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବରଣ ହେବେ। ବରଣ ହୋଇ ବିଭିନ୍ନ ପୀଠକୁ, ଯେହେତୁ ଶ୍ରୀମନ୍ଦିର ଭିତରେ ଭୁବନେଶ୍ୱରୀ, ଉତ୍ତରାୟଣୀ ଏବଂ ସର୍ବମଙ୍ଗଳା, ଏତତ ବ୍ୟତୀତ ଅନ୍ୟତ୍ର ମଧ୍ୟ ଶ୍ରୀମନ୍ଦିର ବାହାରେ ଯାହାକି ଆଲାମଚଣ୍ଡୀ ଏବଂ ଦକ୍ଷିଣକାଳିକା ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ। ପୂର୍ବକାଳରେ ତ ଆମର ଅନେକ ସ୍ଥାନକୁ ଶ୍ରୀକ୍ଷେତ୍ର ବାହାରକୁ ବି ଯାଉଥିଲେ। ଆମେ ମଧ୍ୟ ଯେଉଁ ପୀଠରେ ବର୍ତ୍ତମାନ ଅଛନ୍ତି, ଇଏ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତି। କାରଣ ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୁପାମ କ୍ଷେତ୍ରପାଳନମ ତତ୍ପରା, ଯାହାକୁ କୁହାଯାଏ କ୍ଷେତ୍ରକୁ ହେଉଛନ୍ତି ସୁରକ୍ଷା ଦେବା ପାଇଁ, ପାଳନ କରିବା ପାଇଁ ଦେବୀଙ୍କର ମନ୍ଦିର। ବିଶେଷ ଭାବରେ ଦଶ ମହାବିଦ୍ୟାଙ୍କର ଅର୍ଚ୍ଚନ ଏବଂ ମୂଳ ଦେବତାଙ୍କର ଷୋଡ଼ଶ ଉପଚାରରେ ପୂଜା ଯେଉଁ ସ୍ଥାନରେ ଯାହା ରହିଛି, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଶରତ କାଳରେ ଏଇ ହେଉଛନ୍ତି ପୂଜା ଯେଉଁ ସ୍ଥାନରେ ହୁଏ।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ପଦ୍ମନାଭ ତ୍ରିପାଠୀ ଶର୍ମା ହୁଅନ୍ତୁ କିମ୍ବା ମାଉସୀମା ମନ୍ଦିର ପୂଜକ ହୁଅନ୍ତୁ, ସମସ୍ତେ ଯେଭଳି ଭାବରେ ମାଆଙ୍କର ଅର୍ଚ୍ଚନା କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆଜିଠାରୁ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସେପଟେ ମଧ୍ୟ ରଜା ନଅରରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଆଗମନ କଲେଣି, କାହିଁକିନା ବରଣ ପରେ ସେମାନେ ଯିବେ, ସମସ୍ତ ଶକ୍ତିପୀଠକୁ ଯିବେ, ସେଠି ଉପାସନା ଆରମ୍ଭ ହେବ। ଇଏ ଗୋଟେ କହିପାରିବା ଶାରଦୀୟ ଦୁର୍ଗା ପୂଜାର ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର।